ବର୍ତ୍ତମାନ ଲକ୍ଷ୍ୟ କରିବା 25 ନମ୍ବର। ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ତ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ? ଏଠି ଚାପର ଦୈର୍ଘ୍ୟ ଦେଇଛି ଏବଂ ତାର ବ୍ୟାସାର୍ଦ୍ଧ ପଚାରିଛି, ବୁଝିପାରିଲ? ତାର ବାଡ଼ ଦେବାକୁ ଦେଇଛି 1 ଟଙ୍କା 50 ହିସାବରେ 75 ଟଙ୍କା ଖର୍ଚ୍ଚ ହେଉଛି। ବୃତ୍ତକଳା ଆକୃତିର କ୍ଷେତ୍ର ଅଛି, ହେଲା। ଦେଖ, ବାଡ଼ ଦେବା ଖର୍ଚ୍ଚ ମିଟରକୁ 1 ଟଙ୍କା 50 ପଇସା। ବାଡ଼ ଦେବା ଖର୍ଚ୍ଚ ମିଟରକୁ 1 ଟଙ୍କା 50 ପଇସା ହେଲା। ତାହେଲେ ସେଠି ଖର୍ଚ୍ଚ ହେଉଛି 75 ଟଙ୍କା। ତାହେଲେ 75 ଟଙ୍କା ଖର୍ଚ୍ଚ ହେଲେ କେତେ ମିଟର ବାଡ଼ ଦିଆଗଲା ବାହାର କରିବା ଆମେ। 75 ଟଙ୍କା ଖର୍ଚ୍ଚ ହୁଏ କେତେ ମିଟର ବାହାର କରିବା ନା 75 ବାଇ 1.5 ଟଙ୍କା। 75 ଟଙ୍କାର 1.5 ଟଙ୍କା ହରିଦିଅ, ଆକୁ 7500 ପଇସା କରିଦିଅ। ହେଇଗଲା। 75 ଟଙ୍କା ଖର୍ଚ୍ଚ ହୁଏ 50 ମିଟରକୁ, ହେଲା। 75 ଟଙ୍କା ଖର୍ଚ୍ଚ ହେବ କେତେବେଳକୁ? 50 ମିଟର ବାଡ଼ ବୁଜିଲେ ଖର୍ଚ୍ଚ ହେବ 75 ଟଙ୍କା। ବୁଝିପାରିଲ? ବୁଝିପାରିଲ? 1 ମିଟରକୁ ଖର୍ଚ୍ଚ ହେଉଥିଲା 1.5 ଟଙ୍କା, ତାହେଲେ 75 ଟଙ୍କା ଖର୍ଚ୍ଚ ହେଉଥିଲା କେତେ ମିଟରକୁ ନା 75 ଟଙ୍କା ହରଣ 1.5 ଟଙ୍କା ବା ଟଙ୍କା 50 ପଇସା ହରିଦେଲେ ଆମେ ବାହାରିଲା 50 ମିଟର। ଅର୍ଥାତ୍ ବୃତ୍ତକଳାର ପରିସୀମା ପାଇଗଲେ। ବୃତ୍ତକଳାର ପରିସୀମା ହେଉଛି 50 ମିଟର, ହେଲା। ବୃତ୍ତକଳାର ପରିସୀମା ହେଲା 50 ମିଟର, ବୁଝିହେଲା? ବୃତ୍ତକଳାର ପରିସୀମା କ'ଣ? 2R plus L, 2R plus L। ବୃତ୍ତକଳାର ପରିସୀମା ସୂତ୍ର କ'ଣ ହେଲା? ବୃତ୍ତକଳାର ପରିସୀମା କେତେ ହେଲା? 2R plus L, 2R plus L ସମାନ ହେଲା 50। 2R L କେତେ ଆମର? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ସମାନ ହେଇଗଲା 50। ଏଠି ଆର୍ ଆମେ କମନ୍ ନେଇଯିବା, ହେଲା 2 ଥିଟା ଦେଇଛି 90 ଡିଗ୍ରୀ ବାଇ 180 ଇଣ୍ଟୁ ଏଠି ଦେଇଛି 22 ଏତକ 7 ସମାନ ହେଲା 50। ବୁଝିପାରିଲେ ଠିକ? ଏଠି ମୁଁ ଆର୍ ପାଇ ବସେଇଲି 22 7, ଥିଟାର ମଧ୍ୟ ଦେଇଥିଲା 90 ଡିଗ୍ରୀ ବସେଇଲି। 2 ପ୍ଲସ୍ ଏଟା ହେଲା 1/2 ଇଣ୍ଟୁ 22 7 is equal to 50 ହେଲା। ତାକୁ ଦୁଇରେ କାଟିଲେ ହେଲା 11, ତ 11 ବାଇ 7 ହେଇଗଲା। ଆଉ 9 7, ସାତ ହେଲା 14, 14 ପ୍ଲସ୍ 11 ହେଇଗଲା 50। ତେଣୁ ଆର ହେଲା କେତେ? 50 ଇଣ୍ଟୁ 7, 14 କେତେ ହେଲା? 25, 25 ଦୁନେ 50, 14 ମିଟର। ପଚାରିଥିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା।
ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଲା 14 ମିଟର। ଦେଖିବ ଏଠି, ଅତଏବ ହେଲା ବୃତ୍ତର ବ୍ୟାସାର୍ଦ୍ଧ ହେଲା 14 ମିଟର।